ଦର୍ଶକ ବନ୍ଧୁ, କଟକରେ ବୁଲିଲା ବେଳେ କିମ୍ବା ଆପଣ ଭସାଣି ଦେଖିବା ବେଳେ ନିହାତି ଭାବେ କିଛି ଗୋଟେ ଦରକାର, ଯେଉଁଟା ଆପଣମାନେ ନିହାତି ଖାଉଥିବେ। ମୋ ହାତରେ ଚିନାବାଦାମ ଅଛି, ଜଣେ ଭାଇ ଅଛନ୍ତି, ଆଉ ଏ ଦେବୀଗଡ଼ର ଦୃଶ୍ୟ ରହିଛି। ବହୁତ ସାରା ଲୋକ ବସିକି ମାଆଙ୍କର ଭସାଣି ଦେଖୁଛନ୍ତି। କଥା ହେଉଛି, ଏଠି ସମସ୍ତ ମନେ ଖୁସି ଥାଏ ବୁଲିବାର, କ'ଣ ଖାଇବାର ଆଉ ମଜା ନେବାର। କିନ୍ତୁ ଜଣେ ବ୍ୟବସାୟୀ ଭାଇ ବସିକି ବ୍ୟବସାୟ କରୁଛନ୍ତି। ସମସ୍ତଙ୍କ ପରିସ୍ଥିତି ଥାଏ, ଆଉ କିଛି କମ୍ କଲେ ଘର ପରିବାର ଚଳିବ। କଥା ହେବା, କେତେ କଷ୍ଟ ଦୁଃଖ ଅନୁଭବ କରୁଛନ୍ତି, କେତେ ବର୍ଷ ହେଲା ବ୍ୟବସାୟ କରୁଛନ୍ତି, ଆଉ ଏଇ ଦେବୀଗଡ଼ରେ ବସିକି ଗ୍ରାହକକୁ ଅପେକ୍ଷା କରିଛନ୍ତି। ଏ ଦଶହରା ସରିଯାଇଛି, ଏ ଭସାଣି ଚାଲିଛି। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର। ସବୁ ବର୍ଷ ଆଜ୍ଞା ବେପାରଟି କରୁଛୁ ଦେବୀଗଡ଼ାଟି।
ନାଁଟି ପ୍ରଥମେ କୁହନ୍ତୁ।
ମାଧର ନାଥ।
ଘରଟି କୋଉଠି?
ଘର ଆଠଗଡ଼।
ଆଠଗଡ଼, ବଡ଼ମ୍ବା ଆଠଗଡ଼।
ଆଠଗଡ଼, ଘର ରେଗଡ଼ାପଡ଼ା।
ସମସ୍ତେ ବୁଲୁଛନ୍ତି, ଆପଣ ବ୍ୟବସାୟ କରୁଛନ୍ତି, କିଛି ଦୁଃଖ ଲାଗୁନି? ଆପଣ ବୁଲିଥାନ୍ତେ ଆପଣ ପିଲା ପରିବାରକୁ ନେଇକି।
କ'ଣ କରିବା, ଘର ପରିସ୍ଥିତି, ପରିବାର ପୋଷିବାକୁ ବେପାର ବସି କରୁଛୁ, ଆଉ କରିବୁ କ'ଣ? ସବୁ ବର୍ଷ ଆମେ ଦେବୀଗଡ଼ାଟି ସବୁ ବର୍ଷ ଆଉଛୁ ବାଦାମ ଭସାଣିକି।
ଯଦି କହିବା, ଆପଣଙ୍କ ଇଚ୍ଛାକୁ ମାରିକି ଆପଣ ବେପାର କରନ୍ତୁ, ଇଚ୍ଛା ଥିଲେ କି ପରିବାରକୁ ନେଇ ବୁଲିବା କି ସାଙ୍ଗସାଥି ହେଇ ବୁଲିବା?
ଆଉ ଇଚ୍ଛା ଅଛି ବୁଲିବାକୁ ନା, ଆଉ କଷ୍ଟ ପାଇଁ ଆମେ ଆସି ବଇଛୁ ବେପାର ପାଇଁ ନା, ଦୁଇ ପଇସା ପାଇଁ ନା ଆଉ।
ଦୁଇ ପଇସା ପାଇଁ।
ହଁ।
କେତେ ବର୍ଷ ହେଲା ଏଠି ବେପାର କରୁଛନ୍ତି?
ଏଠି ଆମର ହେଲା 15 ବର୍ଷ।
15 ବର୍ଷ। କଟକରେ ପର୍ଟିକୁଲାର ଆପଣ ରୁହନ୍ତି ନା କେବଳ ଏଇ
ମାନେ ରହୁ ଷ୍ଟାଡ଼ିୟମଟି ରହୁ ଆମେ।
ଆପଣ ନିଜସ୍ୱ ଦୋକାନଟି କୋଉ ଜାଗାରେ?
ଦେଉଳି ସାଇଡ଼।
ଦେଉଳସରେ ଏଇ ବାଦାମ ଦୋକାନ?
ହଁ।
ଆଉ ଆଜି ଦେବୀଗଡ଼ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ବହୁତ ନାନା ପ୍ରକାର ଖୁସି ଲାଗୁଛି, କିନ୍ତୁ ସବୁ ଦୁଃଖ କଷ୍ଟ କିନ୍ତୁ ଆପଣଙ୍କୁ ବ୍ୟବସାୟ କରିବାର ଅଛି।
ଲୋକ ଦେଖିବେ ଖୁସି ଲାଗୁଛି ଟିକେ ଆଉ। ହଁ, ଭୁଲିଯିବେ। ଆଜ୍ଞା।
ସାର୍, ଆଜି ମାଆଙ୍କ ଭସାଣି ହେଉଛି, ଆପଣ ଖୁସି କେତେ ଅଛନ୍ତି ଆଉ ଯେଉଁ ଦେଖୁଛନ୍ତି ମାହୋଲକୁ କ'ଣ କହିବେ?
ମୋ ନାଁ ହେଉଛି ସୁଶାନ୍ତ କୁମାର ପାତ୍ର, ଘର ହେଉଛି ଶଙ୍କରପୁର ଉପର ସାହି। ମୁଁ ଏଇ ଦଶହରା ଇଏ ମାଆଙ୍କର ଆଜି ଏତେ ବଡ଼ ଉତ୍ସବରେ ବହୁତ ଖୁସି ଅଛି। ବହୁତ ଲୋକ ଜନଗହଳି ଏବେ ଅଛନ୍ତି, ବିଭିନ୍ନ ପ୍ରକାର ଯାନିଯାତ୍ରା କି ଦୋକାନ ବାଡ଼ି ମଧ୍ୟ ପଡ଼ିଛି। ଲୋକମାନେ ବହୁତ ଖୁସିରେ ଅଛନ୍ତି, ମୁଁ ମଧ୍ୟ ଏବେ ଖୁସି ଅଛି।
ବାପୁଜୀ ପ୍ରଧାନ।
ଘରଟି କୋଉଠି?
ଘର ଆଠଗଡ଼ ଆଜ୍ଞା।
ଆଠଗଡ଼। ଆପଣ ଖୁସି ନାହିଁ କି ବୁଲିବା ପାଇଁ ଟିକେ ଇଚ୍ଛା ହଉନି?
ହଁ, ଖୁସି ହେଉଛି ଆଜ୍ଞା। ବେପାର, ପିଲା ଛୁଆ ସଂସାର, ବେପାରକୁ ଦେଖିବୁ, ବୁଲିବା ତ ନିଶ୍ଚିନ୍ତ ହେବ। ପିଲା ଛୁଆ ବୁଲୁଛନ୍ତି, ଆମେ ନିଶ୍ଚିନ୍ତ ବେପାରକୁ ଆସିବୁ ନା, ଆଉ କ'ଣ କରିବା, ପେଟ ପାଟଣା କଥା।
ସବୁଦିନ ଦୋକାନ କୋଉଠି ଲଗାନ୍ତି?
ସବୁ ଚାନ୍ଦିନୀ ଚୌକି ଆଜ୍ଞା।
ଚାନ୍ଦିନୀ ଚୌକ ଆପଣ ପରମାନେଣ୍ଟ ଆଡ୍ରେସ୍। ଯେଉଁ ଦର୍ଶକମାନେ ଦେଖୁଛନ୍ତି, ଆମେ କହିବାକୁ ଚାହିଁବୁ ଏ ଭାଇଙ୍କ ଦୋକାନ ହେଉଛି କଟକର ଚାନ୍ଦିନୀ ଚୌକ ଛକ ଉପରେ। ତ ନିହାତି ଭାବରେ ଆପଣ ଆସନ୍ତୁ, ତମେ ବାଦାମ ନିଅନ୍ତୁ। କିନ୍ତୁ ଆଉ ଟିକେ କଥା ହେବା, ପିଲାମାନେ ବୁଲାବୁଲି କରିଛନ୍ତି?
ହଁ, ବୁଲାବୁଲି କରିଛନ୍ତି।
ଘର ସବୁ ସଦସ୍ୟ?
ଆଜ୍ଞା।
ଆଜି ଆପଣ ଏଠି ବାଦାମ ବିକିବେ?
ବେପାର କରିବାକୁ ଆସିছে, ପେଟ ପାଟଣା ଆଜ୍ଞା, ଆଉ କ'ଣ କରିବା।
ଅଲଗା ବେଳେ ବି ଖୁସି ବାସି ହୁଅନ୍ତିନି?
ହଁ, ଖୁସି ବାସି ନାହିଁ ଆଉ ଖୁସି ବାସି ନହେଲେ, ଦୁଃଖ ସୁଖ ସବୁ ଲାଗିକି ନ ରହିଲେ ସଂସାର ଚାଲିବ ଆଜ୍ଞା?
ଯଦି ଦୋକାନ ବନ୍ଦ ହେଇ 2-4 ଦିନ?
ଆଜ୍ଞା।
ଦୋକାନ ଯଦି ବନ୍ଦ ହେଇଯାଏ?
ବନ୍ଦ ହେଇଯାଏ, ଅଲଗା ସଂସ୍ଥା ଯାହା କରିବା, ଆଉ କ'ଣ ଯୁଆଡ଼େ ଆଉ କ'ଣ କରିବା।
2-4 ଦିନ ବନ୍ଦ ହେଲେ କଷ୍ଟ ଲାଗେନି କି?
କଷ୍ଟ ଲାଗିବନି ଆଉ, ବନ୍ଦ ହେଲେ କଷ୍ଟ ଲାଗିବନି?
କେତେ ବର୍ଷ ହେଲା ବେପାର କଲେଣି?
10-12 ବର୍ଷ ହେଲା କଲୁନି ବେପାର।
କ'ଣ କହିବେ ଦର୍ଶକମାନଙ୍କୁ, ଆପଣ ଦୋକାନକୁ ଆସିବେ ଚାନ୍ଦିନୀ ଚୌକ?
ଚାନ୍ଦିନୀ ଚୌକି ଆସିବେ ଦର୍ଶକମାନେ, ତାଙ୍କ ଖୁସି, ଯିଏ ଯେଉଁଠି ବେପାର ଚାରିଆଡ଼େ ଚାଲିଛି, ତାଙ୍କ ଖୁସି, ସେ ଯେଉଁଠି ନେବେ, ସେଥିରେ କ'ଣ ଅଛି ଆଜ୍ଞା।
ନିହାତି ଭାବେ ଦର୍ଶକ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦୁଇଟି ଦେଖେଇଲୁ ଦୋକାନ, ସେପଟେ ଜଣେ ଭାଇଙ୍କର ଆଉ ଏଠି ଆଉ ଜଣେ ଭାଇ ଅଛନ୍ତି। ଇଏ ହେଉଛି ଦେବୀଗଡ଼ ଦୃଶ୍ୟ। ଆପଣମାନେ ସବୁବେଳେ ଯଦି ଆସୁଛନ୍ତି ପାର୍ବଣ ଋତୁରେ, କିଛି ବି ବୁଲିବା ପାଇଁ ଆସୁଛନ୍ତି, କିଛି ଖର୍ଚ୍ଚ କରିବା ଚାହୁଁଛନ୍ତି, ଏଇ ଛୋଟ ଛୋଟ ଦୋକାନୀମାନଙ୍କଠୁ କିଛି କିଣନ୍ତୁ, କାରଣ ଏମାନଙ୍କ ପରିବାର ଅଛି, ଏମାନଙ୍କ ଘର ଅଛି, ଏମାନଙ୍କ ସଂସାର ଅଛି। କ୍ୟାମେରା ପର୍ସନ ବିକିଙ୍କ ସହିତ ଆର୍କେ ରିପୋର୍ଟ, LNTV।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
LN TV, ସ୍ୱର ଆପଣଙ୍କର।